ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆମେ ଗତ ଦିନରେ ବିଭିନ୍ନ ପ୍ରକାର ଜଙ୍ଗଲ କ୍ଷୟ ଉପରେ ପଢ଼ିଥିଲେ। ସାଧାରଣତଃ ଜଙ୍ଗଲ କ୍ଷୟ କିପରି ହୁଏ ନା, ବାସୋପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା ଫଳରେ ଜଙ୍ଗଲ କ୍ଷୟ ହୁଏ। ବାସଗୃହ ନିର୍ମାଣ ଏବଂ କଳକାରଖାନା ନିର୍ମାଣ, ଆସବାବପତ୍ର ଯେମିତି ଟେବୁଲ, ଚୌକି, କବାଟ ଇତ୍ୟାଦି ନିର୍ମାଣ ପାଇଁ ଏବଂ ଜାଳେଣି ପାଇଁ ମଧ୍ୟ ଏ କାଠକୁ ବ୍ୟବହାର କରୁଥିବା ଫଳରେ ଜଙ୍ଗଲ କ୍ଷୟ ହୋଇଥାଏ। ଜଙ୍ଗଲରେ ନିଆଁ ଲାଗି, ଇଏ ପ୍ରାକୃତିକ ଉପାୟରେ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଜଙ୍ଗଲ ପୋଡ଼ି ହୁଏ, ଜଙ୍ଗଲ ନଷ୍ଟ ହୁଏ, ଯାହାଫଳରେ କି ଇଏ ଗୋଟେ ମରୁ ସଦୃଶ୍ୟ ଦେଖାଯାଏ। ୟା ଦ୍ୱାରା ବି ଜଙ୍ଗଲ କ୍ଷୟ ହୁଏ। ତ ଜଙ୍ଗଲ କ୍ଷୟ ହେବା ଫଳରେ ଆମର କ'ଣ କ'ଣ ଲାଭ ହୁଏ, କ୍ଷତି ହୁଏ ନା, ଜଙ୍ଗଲ କ୍ଷୟ ଫଳରେ ଆମର କ'ଣ କ୍ଷତି ହୁଏ ନା, ଏକ ଗ୍ଲୋବାଲ୍ ୱାର୍ମିଂ ହୁଏ। ଦ୍ୱିତୀୟ କ'ଣ ନା, ମାଟିର ଯେଉଁ ଉର୍ବରତା କମିଯାଏ। ଏଇଟା କହିଥିଲି, ମୁଁ ଆଗରୁ ବୁଝେଇଥିଲି। ତ ମାଟିର ଉର୍ବରତା ତ ମାଟିକୁ ଚେର ଜାବୁଡ଼ି ଧରିଥାଏ। ଯଦି ଗଛ କାଟିଦେବା, ତାହେଲେ ଇଏ ଚେର ମାଟିକୁ ଜାବୁଡ଼ି ଧରିବନି, ବର୍ଷା ପାଣି ପବନ ଦ୍ୱାରା ଇଏ ମାଟି ଧୋଇଯିବ, ଯଦି ମାଟିର ଉର୍ବରତା ନଷ୍ଟ ହୋଇଯିବ। ମାଟିରେ ଯେଉଁ ପଡ଼ିକିରି ଜୈବ ପଦାର୍ଥ ସୃଷ୍ଟି ହ୍ୟୁମସ୍, ଏ ହ୍ୟୁମସ୍ ମଧ୍ୟ ନଷ୍ଟ ହୋଇଥାଏ, ଅର୍ଥାତ୍ ମୃତ୍ତିକା କ୍ଷୟ ହୁଏ। ଜଙ୍ଗଲକୁ ନଷ୍ଟ ନ କରିବା ପାଇଁ ଆମେ କ'ଣ କ'ଣ କରିପାରିବା? ଯେମିତି ବୃକ୍ଷରୋପଣ କରିପାରିବା, ଜନସଚେତନତା କରିପାରିବା, ଜଙ୍ଗଲ କ୍ଷୟ ନ ହେବା ପାଇଁ ଦେବାକୁ, ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଆମେ ସବୁ କରିପାରିବା। ଜଙ୍ଗଲକୁ ଯେମିତି ନଷ୍ଟ ନ ହୁଏ, ତାପରେ ଆମେ ଧ୍ୟାନ ଦେବା। ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ କରିବାକୁ ଅନେକ ପଶୁପକ୍ଷୀ ଅଛନ୍ତି, ଯେଉଁମାନେ କି ଗୃହପାଳିତ ନୁହନ୍ତି। ଗୃହପାଳିତ କାହାକୁ କୁହାଯାଏ ନା, ଯେଉଁ ଜୀବମାନଙ୍କୁ ଆମେ ଘରେ ପାଳୁ, ଯେମିତି ଆମେ କୁକୁର ପାଳୁ କିମ୍ବା ଗାଈ ପାଳୁ, ଛେଳି ପାଳୁ, ମେଣ୍ଢା ପାଳୁ, ଏମିତି ସବୁ ପାଳ କରି ରଖୁ, ତାକୁ ଆମେ ଗୃହପାଳିତ ପଶୁ କୁହାଯାଏ। ସେମିତି ଏମାନଙ୍କୁ ଆମେ ଖାଇବା ପିଇବା ସବୁ ଦେଉ, ତାଙ୍କର ସେବା ଶୁଶ୍ରୂଷା କରୁ। କିନ୍ତୁ ଯେଉଁମାନେ ଗୃହପାଳିତ ନୁହେଁ, ସେମାନେ ପରିବେଶ ସହିତ ମିଶିକି ଚଳନ୍ତି। ସେମାନେ ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ନିଜର ସୁରକ୍ଷା ନିଜେ ନିଅନ୍ତି, ଗଛ ବିତା ମାଟିରୁ ଖାଦ୍ୟ ସଂଗ୍ରହ କରି ସିଏ ଚଳେ। ତ ଉଦ୍ଭିଦ ଅଛନ୍ତି ଯେଉଁମାନେ କି ପରିବେଶରେ ସେମାନେ ମୁକ୍ତ ଭାବରେ ରହିଥାନ୍ତି ଏବଂ ସେମାନେ ତାଙ୍କର ଖାଦ୍ୟ ନିଜେ ସଂଗ୍ରହ କରନ୍ତି। ଏପରି ଏକ ପ୍ରାକୃତିକ ପରିବେଶ ଯେଉଁଥିରେ କି କେଉଁଟା ଜୈବମଣ୍ଡଳ। ଜୈବମଣ୍ଡଳ ଇଏ ଏକ ପରିବେଶ ଯେଉଁଥିରେ କି ଏହି ପଶୁ ପକ୍ଷୀ ଏବଂ ଜୀବଜନ୍ତୁ ବସବାସ କରନ୍ତି। ଜୈବ ବିବିଧତା କହିଲେ ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ, ବିଭିନ୍ନ ରକମର ଉଦ୍ଭିଦ ମାନେ ଆମ୍ବ, ପଣସ, ନଡ଼ିଆ ଇତ୍ୟାଦି ଇତ୍ୟାଦି, ଏସବୁ ଉଦ୍ଭିଦ ଜଗତ। ତ ଏଇ ବିଭିନ୍ନ ରକମର ଉଦ୍ଭିଦ ଓ ପ୍ରାଣୀ, ସେମାନଙ୍କ ମଧ୍ୟରେ ରହୁଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହିତ ସେମାନଙ୍କର ମଧ୍ୟ ସମ୍ପର୍କ, ତାଙ୍କ ସହିତ ପରସ୍ପର ପରସ୍ପର ମାନେ ଯେମିତି ଉଦ୍ଭିଦ ଅମ୍ଳଜାନ ଦେଉଛି, ପ୍ରାଣୀମାନେ ଅମ୍ଳଜାନ ଗ୍ରହଣ କରୁଛନ୍ତି। ଉଦ୍ଭିଦ ଅଙ୍ଗାରକାମ୍ଳ ଦେଉଛି, ସେ ଅଙ୍ଗାରକାମ୍ଳ ଉଦ୍ଭିଦ ପ୍ରାଣୀମାନେ ଅଙ୍ଗାରକାମ୍ଳ ଦିଅନ୍ତି, ଉଦ୍ଭିଦମାନେ ସେ ଅଙ୍ଗାରକାମ୍ଳ ନେଇ ଖାଦ୍ୟ ପ୍ରସ୍ତୁତ କରନ୍ତି। ତ ଏ ପରସ୍ପର ସମ୍ପର୍କ, ତା ସହିତ କ'ଣ ନା ପରିବେଶ ସହିତ ସମ୍ପର୍କ ମଧ୍ୟ ରହୁଛି। ପରିବେଶ ସ୍ୱଚ୍ଛ ରଖିବା, ସଫା ରଖିବା, ଭଲ ରଖିବା, ୟା ସହିତ ମଧ୍ୟ ସମ୍ପର୍କ। ଏସବୁକୁ ମାନେ ପରସ୍ପର ସମ୍ପର୍କ ଏବଂ ପରିବେଶ ସମ୍ପର୍କକୁ ବୁଝାଏ। ଜଙ୍ଗଲ ଧ୍ୱଂସର ଫଳାଫଳ ଆମେ ଜାଣିବା ପରେ କ'ଣ କରିବା ନା, ବନ୍ୟଜନ୍ତୁ କିପରି ଧ୍ୱଂସ ମୁଖରୁ ରକ୍ଷା, ବନ୍ୟଜନ୍ତୁ ଏବଂ ଜଙ୍ଗଲ ଉଦ୍ଭିଦ ଇଏ ସବୁ କିପରି ରକ୍ଷା ପାଇବେ, ସେଥିପାଇଁ ଆମ ଦେଶରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ସବୁ କରାହେଇଛି। କ'ଣ ସେ ବ୍ୟବସ୍ଥା ନା, ଯେମିତି ଆମ ପାଇଁ ଗୋଟେ ଶିମିଳିପାଳ ଜୈବମଣ୍ଡଳ। କ'ଣ? ଶିମିଳିପାଳ ଜୈବମଣ୍ଡଳ। ଶିମିଳିପାଳ ଜୈବମଣ୍ଡଳ। ଏ ଶିମିଳିପାଳ ଜୈବମଣ୍ଡଳ ଇଏ ହେଉଛି ଆର ଗୋଟେ ଉଦାହରଣ ଭାବେ ଏକ ବିଶେଷ ରହିଛି। ଏହାର ବିଶେଷତ୍ୱ ହେଉଛି କ'ଣ? ଜୈବ ବିବିଧତା। ଏ ଜୈବମଣ୍ଡଳ, ଶିମିଳିପାଳ ଜୈବମଣ୍ଡଳ କ'ଣ ହେଉଛି?
ବିବିଧତା, ଜୈବ ବିବିଧତା ଅର୍ଥାତ୍ ଏହାର ସଂରକ୍ଷଣ, ଏହାର ଜାତୀୟ ପରମ୍ପରାର ଏକ ପ୍ରଧାନ ଅଂଶ। ଏଥିରେ ଥିବା ବନ୍ୟଜନ୍ତୁ ଓ ଉଦ୍ଭିଦଙ୍କର ରକ୍ଷଣାବେକ୍ଷଣ ପାଇଁ ବ୍ୟକ୍ତିଗତ ନିଜେ ତଥା ସାମାଜିକ ଲୋକମାନଙ୍କ ସମାଜ ଦ୍ୱାରା, ବ୍ୟକ୍ତିଗତ ଅର୍ଥ ମୁଁ ନିଜେ ବା ଆମେ ନିଜେ, ଯିଏ ବି କହୁଛି ନିଜ ପାଇଁ, ଏବଂ ସାମାଜିକ ତଥା ସରକାରୀ ସଂସ୍ଥା ମଧ୍ୟ ଏଥିରେ ସମ୍ପୃକ୍ତ ଥାଏ। ସରକାର ମଧ୍ୟ ଏଥିରେ ଲାଗିଥାଏ, ସେ ଅଞ୍ଚଳର ଲୋକମାନେ ଲାଗିଥିବେ ନାଇଁ, ଏବଂ ସେ ପ୍ରତ୍ୟେକ ଲୋକ ନାଇଁ ନାଇଁ ନାଇଁ, ଏ ଗଛ ରହିବା ଦରକାର, ଏ ପ୍ରାଣୀ ରହିବା ଦରକାର, ଏ ଉଦ୍ଭିଦ ରହିବା ଦରକାର, ସେମାନେ ତାକୁ ସୁରକ୍ଷା ଦିଅନ୍ତି। ତା ସହିତ ସମାଜ ଅର୍ଥାତ୍ ଲୋକମାନେ ସମସ୍ତେ ଏବଂ ସରକାରୀ ସଂସ୍ଥା ମଧ୍ୟ ଏଥିରେ ସମ୍ପୃକ୍ତ। ତ ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ, ଏହାର ଏବଂ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ଗୋଟେ ନୀତି ନିୟମ ସବୁ କରାଯାଇଛି। ନିୟମ, ଉପାୟ ଓ ସଂରକ୍ଷଣ ପାଇଁ କିଛି କ'ଣ ପ୍ରଣୟନ କରାଯାଇଛି? କିଛି ଆଇନ ସ୍ଥିରୀକୃତ କରାଯାଇଛି, ସ୍ଥିର କରାଯାଇଛି। ସେ ଆଇନଟା କ'ଣ? ସେ ଆଇନଟା କ'ଣ ଅଛି ନା, ଏହି ଜାଗାରେ ଏଥିରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର ସଂରକ୍ଷଣ ପାଇଁ କ'ଣ କରାଯାଇଛି ନା, ଏକ ଅଭୟାରଣ୍ୟ ସୃଷ୍ଟି କରାଯାଇଛି। କ'ଣ କ'ଣ? ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଜୀବମଣ୍ଡଳ, ବ୍ୟାଘ୍ର ପ୍ରକଳ୍ପ, ବ୍ୟାଘ୍ର ପ୍ରକଳ୍ପ ସବୁ ଏଥିରେ ରହିଛି। କେଉଁଠି? ଜୈବମଣ୍ଡଳ ହେଲା। ତାର ନୀତି, ନିୟମ, ଉପାୟ ଓ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ କିଛି ଗୋଟେ ଆଇନ ପ୍ରଣୟନ ସ୍ଥିରୀକୃତ କରାଯାଇଛି। ସେ ଆଇନ ଅନୁସାରେ ତାକୁ ପରିଚାଳନା କରାଯିବ ଏବଂ ଏଥିରେ ଏ ଯେଉଁ ଶିମିଳିପାଳ ଜୈବମଣ୍ଡଳରେ ବା ଯେକୌଣସି ଜୈବମଣ୍ଡଳରେ ଗୋଟେ ଅଭୟାରଣ୍ୟ ଥିବ, ଜାତୀୟ ଉଦ୍ୟାନ ଥିବ ଏବଂ ବ୍ୟାଘ୍ର ପ୍ରକଳ୍ପ ମଧ୍ୟ ରହିଥିବ। ଆଚ୍ଛା, କହିଲେ କି ତୁମ ଜାତି, ତୁମ ରାଜ୍ୟ କିମ୍ବା ତୁମ ଦେଶ କିମ୍ବା ତୁମ ଜିଲ୍ଲାରେ ବିଭିନ୍ନ ପ୍ରକାର ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୀବମଣ୍ଡଳ ସଂରକ୍ଷଣ ସ୍ଥାନ ସବୁ ଥିବ। ତେଣୁ ନିମ୍ନରେ ଗୋଟେ ଟେବୁଲଟେ ଦିଆଯାଇଛି। ଏ ଟେବୁଲ ଅନୁସାରେ ଆପଣ ଆକୁ ପୂରଣ କରି ରଖିବେ। କ'ଣ କ'ଣ ଟେବୁଲ ହେଇଛି ଦେଖିନିଅ। ଏ ଟେବୁଲଟା ପୂରଣ କରିଦେବ। କ'ଣ ସେ ଟେବୁଲ ନା, ଏକ ହେଲା ସଂରକ୍ଷିତ ଅଞ୍ଚଳ, ସଂରକ୍ଷିତ ଅଞ୍ଚଳ। ତାପରେ ଜିଲ୍ଲାରେ, ତୁମ ଜିଲ୍ଲାରେ, ରାଜ୍ୟରେ, ଶେଷରେ ଦେଶରେ ସଂରକ୍ଷିତ ଅଞ୍ଚଳ ନାଇଁ କି? ତୁମ ଦେଶ, ଜିଲ୍ଲା ଆଉ ରାଜ୍ୟରେ କ'ଣ ଜାତୀୟ ଉଦ୍ୟାନ କ'ଣ ଅଛି କି? ଜାତୀୟ ଉଦ୍ୟାନ ଥାଏ ଲେଖିବ, ଜିଲ୍ଲାରେ ଅଛି କି ରାଜ୍ୟରେ ଅଛି କି ଦେଶରେ ଅଛି। ଅଭୟାରଣ୍ୟ ହେଲା ଗୋଟେ ଅଭୟାରଣ୍ୟ। ତାପରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ସଂରକ୍ଷିତ ସ୍ଥାନ ୟାକୁ ତୁମେ ଲେଖିବ। ହେଲା, ମନେ ହେଲା? ୟାକୁ ତୁମେ ଏ ଟେବୁଲଟା ପୂରଣ କରିକି ଖାତାରେ ଲେଖିବ। ହେଲା ଉଦ୍ଭିଦ କୂଳ ଆଉ ଗୋଟେ ପ୍ରାଣୀ କୂଳ। ଉଦ୍ଭିଦ କୂଳକୁ ଫ୍ଲୋରା ବୋଲି କୁହାଯାଏ ଏବଂ ପ୍ରାଣୀ କୂଳକୁ ଫନା ବୋଲି କୁହାଯାଏ। ଫନା ହେଲା। ପରିସ୍ଥାନ ହେଉଛି ଯେଉଁ ଜୀବ ବା ଉଦ୍ଭିଦ ଯେଉଁ ଋତୁ ଜଳବାୟୁ ଅନୁସାରେ ନିଜକୁ ଖାପ ଖୁଆଇ ଚଳିପାରେ, ତାର ସେଇଟା ପରିସ୍ଥାନ କୁହାଯାଏ ନାଇଁ? ତ ଏ ପରିସ୍ଥାନ ବା ହ୍ୟାବିଟେଟ୍, କାହାର ହ୍ୟାବିଟେଟ୍ ମାନେ ପରିସ୍ଥାନ, ଉଦ୍ଭିଦ କୂଳ, ପ୍ରାଣୀ କୂଳ, ଏମାନଙ୍କ ପାଇଁ ତାଙ୍କର ଯେଉଁ ଉଦ୍ଦିଷ୍ଟ ପରିସ୍ଥାନ, ତାର ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ପାଇଁ ଜାତୀୟ ଉଦ୍ୟାନ, ଆଉ କ'ଣ ଅଭୟାରଣ୍ୟ, ଆଉ ଗୋଟେ ଜୀବମଣ୍ଡଳ ଏସବୁ ବିଭିନ୍ନ ପାଇଁ ବିଭିନ୍ନ ଅଞ୍ଚଳ ସବୁ କ'ଣ ଅଛି ନିର୍ଦ୍ଧାରଣ କରାଯାଏ ବା ନିର୍ଣ୍ଣିତ କରାଯାଇଛି, ନିଆଯାଇଛି, ନିର୍ଦ୍ଧାରଣ କରାଯାଇଛି, ଏଇ ଅଞ୍ଚଳରେ ଏଇଆ ହେବ ନାଇଁ ବା ସେ ସ୍ଥାନକୁ ଚିହ୍ନିତ କରାଯାଇଛି। ୟାକୁ ତୁମେ ଭାରତ ମାନଚିତ୍ରରେ ଚିହ୍ନିତ କରିବ ଯଦି ଜାଣିଥିବ କେଉଁ କେଉଁ ଅଭୟାରଣ୍ୟ, କେଉଁଠି କେଉଁଠି ଜୀବ ସଂରକ୍ଷଣ ମଣ୍ଡଳ ଅଛି, ତାକୁ ସବୁ ଆମେ ଚିହ୍ନିତ କରିପାରିବା। ପାଇଁ ସଂରକ୍ଷଣ ପାଇଁ ଏବଂ ସଂରକ୍ଷିତ ପାଇଁ ଯେଉଁ ସ୍ଥାନମାନ ନିର୍ମାଣ କରାଯାଏ, ଏଠି କ'ଣ କ'ଣ କରିବା ଦରକାର ନା ଏଠି ବୃକ୍ଷରୋପଣ ହେଲା, ଦୁଇ ଚାଷ, ତିନି ଚାରଣ। ଚାରଣ ମାନେ ଗାଈମାନେ ଚରିବା ପାଇଁ ଚାରଣ, କୌଣସି ଗାଈ ଗୋରୁ କିମ୍ବା ଏଠି ଯେଉଁ ଚରେଇବାକୁ ନିଅନ୍ତି ଚାରଣ, ଗଛ କଟା, ଶିକାର ଇତ୍ୟାଦି କରାଯାଏ। ଗଛ କଟା, ଶିକାର ଓ ଗଛ କଟା ପାଇଁ ଏଠି ନିଷିଦ୍ଧ କରାଯାଇଛି। ଶିକାରୀମାନେ ଶିକାର କରନ୍ତି, ବାଘ, ଛେଳି, ବାଘ ହରିଣ ଶିକାର କରନ୍ତି କିମ୍ବା କିଏ ହାତୀକି ମାରିଦିଅନ୍ତି, ଶିକାର କରିବାକୁ ସେଠି ମନା ହେଇଛି। ଇଏ ହେଉଛି ନିଷିଦ୍ଧାଞ୍ଚଳ। ଏଇଥିପାଇଁ ଏକ କ'ଣ କହିଲ ଅଭୟାରଣ୍ୟ କ'ଣ? ଏବଂ ଏ ଅଭୟାରଣ୍ୟ ହେଉଛି ଜୀବଜନ୍ତୁମାନଙ୍କର ସୁରକ୍ଷା, ସେମାନଙ୍କ ଉପରେ ତଥା ସେମାନଙ୍କର ପରିବେଶ ଉପରେ କୌଣସି ପ୍ରଭାବ ନ ପକାଇବା ପାରୁଥିବା ଅଞ୍ଚଳ। ଯେଉଁ ଅଞ୍ଚଳରେ କି ମନେକର ତୁମେ ଏବେ ଆଣିବ ଯେଉଁ କାଶ୍ମୀରର ଥିବା ଥଣ୍ଡା ଜଳବାୟୁ ଥିବା ଭାଲୁକୁ ଆଣିକି ଏଠି ରଖିଲେ ହେବ କି ନାହିଁ? କାହିଁକିନା ସେ ଥଣ୍ଡାରେ ରହୁଥିଲା, ଏଠି ଗରମ ରଖିଲେ ମରିଯିବ, କିମ୍ବା ଏଠି ଥଣ୍ଡା ଗରମ ରଖିଲେ ତାକୁ ଥଣ୍ଡା ରଖିଲେ ମରିଯିବ। ତେଣୁ ତାର ଯେଉଁ ଜଳବାୟୁ ତାକୁ ନିୟନ୍ତ୍ରଣ କରିବା, ତାରି ଅନୁସାରେ ହଁ ତାର ପ୍ରଭାବ ପକାଉନଥିବ, ସେଇ ପ୍ରକାର ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଏଇଟା ଉଦ୍ଦିଷ୍ଟ ନାଇଁ। କେଉଁଠି କେଉଁ ପ୍ରକାର ଜୀବଜନ୍ତୁ ରହେ ତାର ସୁରକ୍ଷା ପାଇଁ। ଏକ ହେଲା ଅଭୟାରଣ୍ୟ ହେଉଛି ଜୀବଜନ୍ତୁମାନଙ୍କର ସୁରକ୍ଷା ଆଉ ସେମାନଙ୍କର ପରିବେଶ ଉପରେ ପ୍ରଭାବ ନ ପଡ଼ୁଥିବା ଅଞ୍ଚଳକୁ ଜାତୀୟ ଅଭୟାରଣ୍ୟ କୁହାଯାଏ। ସେ ଜାତୀୟ ଉଦ୍ୟାନ ଏଇଟା ଏକ ସଂରକ୍ଷିତ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଜୀବଜନ୍ତୁ ଏବଂ ବୃକ୍ଷରାଜି, ବୃକ୍ଷ ଗୁଡ଼ିକ ପ୍ରାକୃତିକ ପରିବେଶରେ ତଥା ଏ ସମ୍ପଦକୁ ସ୍ୱଚ୍ଛନ୍ଦରେ, ଏ ସମ୍ପଦରେ ସ୍ୱଚ୍ଛନ୍ଦରେ ସେ ବ୍ୟବହାର କରିପାରୁଥିବେ। ଜୀବଜନ୍ତୁ ଆଉ କ'ଣ ଆଉ ବୃକ୍ଷ ଗୁଡ଼ିକ ତାଙ୍କର ସେ ପ୍ରକୃତି ମଧ୍ୟ, ତାଙ୍କୁ କିଏ ପାଣି ପକାଉନଥିବ, କିଏ ସେ ସାର ଦେଉନଥିବ, କି କୌଣସି ଯଦି ମନେକର ହରିଣ ଅଛି ତାକୁ କିଏ ରକ୍ଷା କରୁନଥିବ, ସେ ବାଘ ଖାଇଦେଉଥିବ, ତାକୁ ପୁଣି ବାଘ ଖାଇପାରୁନଥିବ, ସବୁ ନିଜ ନିଜ ପ୍ରାକୃତିକ ପରିବେଶ ଏଠି ଥାଏ। ହେଉଛି ଜାତୀୟ ଉଦ୍ୟାନ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ନା ବନ୍ୟଜନ୍ତୁ, ବନ୍ୟଜୀବ, ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। ଏବଂ ତା ସହିତ ସେଠାର ଯେଉଁ ସମ୍ପୃକ୍ତ ଅଞ୍ଚଳରେ ଯେଉଁ ଆଦିବାସୀମାନେ ରହନ୍ତି ସେମାନଙ୍କର ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ଏଇଟା ଉଦ୍ଦିଷ୍ଟ। ଏହି ସଂରକ୍ଷଣ ମନେ ହେଲା କ'ଣ? ଅଭୟାରଣ୍ୟ କ'ଣ ନା ଜୀବଜନ୍ତୁଙ୍କ ପାଇଁ, ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଏଇଟା ଉଦ୍ଦିଷ୍ଟ। ସେମାନେ ଯେମିତି ଉପଯୁକ୍ତ ପରିବେଶ ରହିପାରେ, ତାଙ୍କରି ପରିବେଶ ଅନୁସାରେ ସେଠି ତାଙ୍କୁ ରକ୍ଷଣାବେକ୍ଷଣ କରାଯାଇଥାଏ। ଜାତୀୟ ଉଦ୍ୟାନ କ'ଣ ନା ଜୀବଜନ୍ତୁ ଏବଂ ଉଦ୍ଭିଦମାନଙ୍କର ରକ୍ଷଣାବେକ୍ଷଣ, ସେଠି ସେ ସ୍ୱଚ୍ଛନ୍ଦରେ ପରସ୍ପର ବୃକ୍ଷରାଜି ପରସ୍ପର କ'ଣ ସହଜରେ ସେ ପ୍ରାକୃତିକ ପରିବେଶ ଦ୍ୱାରା ସେମାନେ ସ୍ୱଚ୍ଛନ୍ଦରେ ତାକୁ ବ୍ୟବହାର କରି ଚଳିପାରିବେ। ତାପରେ ବନ୍ୟ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ ନା ଏହା ବନ୍ୟଜୀବ, ଉଦ୍ଭିଦ, ପ୍ରାଣୀଙ୍କର ଯେଉଁ ରକ୍ଷଣାବେକ୍ଷଣ ଏବଂ ସେଠାରେ ରହୁଥିବା ସମ୍ପୃକ୍ତ ଆଦିବାସୀମାନଙ୍କର ମଧ୍ୟ ରକ୍ଷଣାବେକ୍ଷଣ ଉପରେ କ'ଣ ତା ଆଦିବାସୀମାନଙ୍କ ପାରମ୍ପରିକ ଜୀବନ ଉପରେ ଜୀବନଶୈଳୀର ସୁରକ୍ଷା ଉଦ୍ଦିଷ୍ଟ ପାଇଁ ଏହି ଅଞ୍ଚଳ ଉଦ୍ଦିଷ୍ଟ। ମନେ ହେଲା ଗୋଟେ ହେଲା କ'ଣ ଅଭୟାରଣ୍ୟ। ଏଠି କାହାର କାହାର ସୁରକ୍ଷା? ବନ୍ୟଜନ୍ତୁ। କ'ଣ ବନ୍ୟଜନ୍ତୁ। ତାପରେ ଜାତୀୟ ଉଦ୍ୟାନ କ'ଣ? ଜାତୀୟ ଉଦ୍ୟାନ ବନ୍ୟଜନ୍ତୁ ଓ ଉଦ୍ଭିଦ, ବନ୍ୟ ଉଦ୍ଭିଦ ପରସ୍ପର ସହିତ ସ୍ୱଚ୍ଛନ୍ଦରେ ଯେମିତି ରହିପାରିବେ ତା ପାଇଁ ବ୍ୟବସ୍ଥା। ତାପରେ କ'ଣ ସଂରକ୍ଷିତ ଜୀବମଣ୍ଡଳ ସଂରକ୍ଷିତ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଇଏ କ'ଣ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ କ'ଣ ନା ଏଠି କ'ଣ ଜୀବଜନ୍ତୁ, ଉଦ୍ଭିଦ ଏବଂ ପ୍ରାଣୀ, ତା ସହିତ ସେଠାରେ ରହୁଥିବା ଆଦିବାସୀମାନଙ୍କର ଜୀବନଶୈଳୀ ଓ ତାଙ୍କ ପରମ୍ପରାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଇଏ ଉଦ୍ଦିଷ୍ଟ। ଅଭୟାରଣ୍ୟ କେଉଁଥିପାଇଁ ଉଦ୍ଦିଷ୍ଟ, ଜାତୀୟ ଉଦ୍ୟାନ କେଉଁଥିପାଇଁ ଉଦ୍ଦିଷ୍ଟ ଏବଂ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କେଉଁଥିପାଇଁ ଉଦ୍ଦିଷ୍ଟ ଆମେ ଜାଣିଲୁ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ କହିଲି? ଜୈବମଣ୍ଡଳ, ଜୀବମଣ୍ଡଳ। ବର୍ତ୍ତମାନ ଆମେ ଦେଖିବା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଜୈବ ବିବିଧତାର ସଂରକ୍ଷଣ ପାଇଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ବା ବାୟୋସ୍ଫିୟର ରିଜର୍ଭୟର ଇଂଲିଶ ତାକୁ କହନ୍ତି, ରହିଥାଏ। ଜୈବ ବିବିଧତାର ସଂରକ୍ଷଣ, ଜୈବ ବିବିଧତା ମନେ ରଖିଥାଅ, ଜୈବ ବିବିଧତା ସଂରକ୍ଷଣ ପାଇଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଥାଏ। ଜାଣିଥିବ ଯେ ଜୈବ ବିବିଧତା ହେଉଛି ଉଦ୍ଭିଦ, ପ୍ରାଣୀ ଓ ଅଣୁ ଜୀବମାନଙ୍କର ବିଭିନ୍ନ ପ୍ରକାର ଭେଦ ଥାଏ ସବୁ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ସେହି ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାରେ ସହାୟକ ହୋଇଥାଏ। କାହାର ସଂସ୍କୃତିର? ସେହି ଅଞ୍ଚଳର ସଂସ୍କୃତିର ସୁରକ୍ଷାରେ ଏହା ବ୍ୟବସ୍ଥା ହୋଇଥାଏ। ଗୋଟିଏ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଏକାଧିକ ସୁରକ୍ଷିତ ଅଞ୍ଚଳ ମଧ୍ୟ ରହିଥାଏ। କ'ଣ ନା ଓଡ଼ିଶାରେ ଯେମିତି ଶିମିଳିପାଳ, ଏହାର ଏକ ଉଦାହରଣ ରୂପେ ଯଦି ଆମେ ନିଆଯାଏ ଗୋଟିଏ ଶିମିଳିପାଳ। ମୁଁ ବର୍ତ୍ତମାନ ଶିମିଳିପାଳର ଭିଡ଼ିଓ ଦେଖେଇବି, ଆପଣ ଦେଖିପାରିବେ। ତ ତୁମ ଅଞ୍ଚଳରେ ଜୈବ ବିବିଧତା ନଷ୍ଟ କରୁନଥିବା କାରକ ଗୁଡ଼ିକ ଏକ ତାଲିକା କର। ସେମାନଙ୍କର ଅଜାଣତରେ ମଧ୍ୟ ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ବି କେତେ ଜୈବ ବିବିଧତା ପ୍ରତି ଅନିଷ୍ଟ କାରକ ହୋଇଥାଏ। ମନୁଷ୍ୟକୃତ ବା ମନୁଷ୍ୟ ଦ୍ୱାରା କିଛି ଖରାପ ହୋଇଥାଏ, ତାର ଏକ ତାଲିକା କରିବ ଏବଂ ଏହାର ପ୍ରତିକାର କ'ଣ ତୁମେ ଚିନ୍ତା କରିବ। ହେଲା ତ ଏ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଜାଣିଲେ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଜାଣିଲେ, ଅଭୟାରଣ୍ୟ ଜାଣିଲେ କ'ଣ, ଜାତୀୟ ଉଦ୍ୟାନ କ'ଣ ଜାଣିଲେ। ବର୍ତ୍ତମାନ ଆମେ ବିଭିନ୍ନ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ସମୂହରେ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ପଢ଼େଇବି। ଧନ୍ୟବାଦ,